କୋରାପୁଟ ଜିଲ୍ଲାରେ ଗୋଟିଏ ଯେଉଁ କୋରାପୁଟ ଜୟପୁର ପେପର ମିଲ୍ଟି ଅଛି, ସେ ବନ୍ଦ ହୋଇଯାଇଥିଲା। ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର, ଖାଲି ଗୁଡ଼େ 2 ମିନିଟ୍, ଗୋଟେ ମିନିଟ୍ କହିବି। ଚିଫ୍ ସେକ୍ରେଟାରୀଙ୍କ ଅଣ୍ଡରରେ ବହୁତ ଥର ମିଟିଂ ହେଲା, ସିଏମ୍ଙ୍କ ଦପ୍ତରରେ ମିଟିଂ ହେଲା। ସେ ଫ୍ୟାକ୍ଟ୍ରି ମାଲିକ କିଛି ଫ୍ୟାକ୍ଟ୍ରିକି ଚଲେଇଲେ, କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ ଇଲେକ୍ଟ୍ରି ଆଉ ପାଣିର ସୁବିଧା ଦେବା ପାଇଁ ଆଲୋଚନା ହେଇଥିଲା। ଆଜି ସୁଦ୍ଧା କିଛି ହେଇପାରିଲାନି। ରିଟାୟାର୍ଡ କରିକିରି 5 ବର୍ଷ 7 ବର୍ଷ ଲେଖେ ହେଲା, ତାଙ୍କେ ବକେୟା ପାଇପାରୁନାହାନ୍ତି, ଦରମା ପାଇପାରୁନାହାନ୍ତି। ବାରମ୍ବାର ସେଇଠି ଷ୍ଟ୍ରାଇକ୍ ଚାଲୁଛି। ଫ୍ୟାକ୍ଟ୍ରି ପୁନର୍ବାର ବନ୍ଦ ହେଇଯିବା ଉପରେ ବସିଲାଣି। ରାଜ୍ୟ ସରକାର, ସେ ଅଞ୍ଚଳର 10,000 ଲୋକ ତା ଉପରେ ନିର୍ଭର କରୁଛନ୍ତି। ରାଜ୍ୟ ସରକାର କିଛି ବ୍ୟବସ୍ଥା ଅଛି କି ସେ ଇଣ୍ଡଷ୍ଟ୍ରିକୁ ସହଯୋଗ କରିବା ପାଇଁ ଏବଂ ସେ ଫ୍ୟାକ୍ଟ୍ରି, ସେ ପେପର ମିଲ୍କି ଚଳେଇବା ପାଇଁ? ରାଜ୍ୟ ସରକାର ହସ୍ତକ୍ଷେପ କରି ସେ ପେପର ମିଲ୍ ଚଳେଇବ ବୋଲିକିରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଏବଂ ଯେଉଁମାନେ ବକେୟା ଦରମା ବି ପାଇନାହାନ୍ତି, ରିଟାୟାର୍ଡ କରିଗଲେଣି, ମରିଗଲେଣି, ତାଙ୍କ ପାଇଁ ବି କିଛି ବ୍ୟବସ୍ଥା କରିବେ କି?
Honorable Minister.
ବାଚସ୍ପତି ମହୋଦୟ, ଏଟା ତ ସ୍ୱତନ୍ତ୍ର ଭାବରେ ପୁରା ଅଲଗା ପ୍ରଶ୍ନ ଅଟେ। ତଥାପି ମୁଁ ଚେଷ୍ଟା କରିବି ତାଙ୍କ ପ୍ରଶ୍ନ ଉତ୍ତର ରଖିବା ପାଇଁ। ବିଭାଗ ତରଫରୁ ଆମର ସେବା ପେପର ମିଲ୍ ରିଭାଇଭାଲ କରିବା ପାଇଁ ଆମେ ମଦର ଆର୍ଥ ରିସୋର୍ସେସ୍ ଗୋଟେ ସଂସ୍ଥା ଅଛି, ତା ମାଧ୍ୟମରେ ଆମେ ରିଭାଇଭ୍ କରିବା ପାଇଁ କାର୍ଯ୍ୟରତ ଅଛୁ। ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି କି ତାଙ୍କର ଇଲେକ୍ଟ୍ରିସିଟି ଆଉ ୱାଟର ବିଲ୍ ଯେଉଁଟା ବକେୟା ଥିଲା ସେପଟେ, ତାକୁ ରିଭାଇଭ୍ ମାନେ ରିଭାଇଜ୍ କରିବା ପାଇଁ ସେ ପ୍ରୋସେସଟା ଅନ୍ ଅଛି। ଯେତିକି ମୋ ପାଖରେ ବର୍ତ୍ତମାନ ତଥ୍ୟ ଅଛି ଆପଣଙ୍କ ପ୍ରଶ୍ନ ସିଧା ଉତ୍ତରରେ। ଆଜ୍ଞା, ଆପଣ ଯାହା କହିବା କଥା ଉଠିକି କୁହନ୍ତୁ, ଅନ୍ୟଙ୍କ ପ୍ରଶ୍ନ ଡିଷ୍ଟର୍ବ କରନ୍ତୁ ନାହିଁ। ତ ମୋ ପାଖରେ ଯାହା ପ୍ରାପ୍ୟ ତଥ୍ୟ ବର୍ତ୍ତମାନ ଅଛି, ହେଉଛି ଏଇଆ କି ଆମେ ବିଭାଗ ପାଖରେ କଥାଟା ଅଛି ଏବଂ ଆମେ ନିର୍ଦ୍ଦିଷ୍ଟ ମଦର ଆର୍ଥ ରିସୋର୍ସ ସାଙ୍ଗରେ କଥାବାର୍ତ୍ତା ହେଉଛୁ ତାକୁ ରିଭାଇଭ୍ କରିବା ପାଇଁ। ସେମାନେ ଆମକୁ ମାଗିଛନ୍ତି କି ୱାଟର ଆଉ ଇଲେକ୍ଟ୍ରିସିଟି ବିଲ୍ ରିଭାଇଜ୍ କରିକି ଦେଲେ ତାକୁ ସେ ବିଚାର କରିକି ଆରମ୍ଭ କରିବେ। ବର୍ତ୍ତମାନ କଥାଟା ସେତିକି ଅଛି। ପରବର୍ତ୍ତୀ ଅବସ୍ଥାରେ ଆଉ କ'ଣ ତଥ୍ୟ ଅଛି, ମୁଁ ଆପଣଙ୍କୁ ଯୋଗାଇଦେବି।